କଟକ କ୍ଲବ ପରିସରରେ ଡିଏନ୍ ଗ୍ରୁପ୍ ପକ୍ଷରୁ କଷ୍ଟମର ଲାଉଞ୍ଜ ଉଦ୍ଘାଟିତ। ତେବେ ଏହି ଅବସରରେ ଡିଏନ୍ ଗ୍ରୁପ୍ର ଅତ୍ୟାଧୁନିକ ଆବାସିକ ପ୍ରକଳ୍ପ ଡିଏନ୍ ରିଭରସାଇଡ୍ ଟାଉନସିପ୍ର ବିଶାଳ ସ୍କେଲ୍ ମଡେଲ ପ୍ରଦର୍ଶିତ କରାଯାଇଛି। ତ୍ରିଶୁଳିଆର କାଠଯୋଡ଼ି ନଦୀ କ୍ଲବରେ କୂଳରେ ଅବସ୍ଥିତ ପ୍ରକଳ୍ପଟି 12.1 ଏକର ବିସ୍ତୃତ ଜମି ଉପରେ ନିର୍ମିତ ଏବଂ ଏଥିରେ ସମୁଦାୟ 952ଟି 2, 3 ଓ 4 ବିଏଚ୍କେ ଆଧୁନିକ ଫ୍ଲାଟ୍ ରହିଛି। ଏଥିସହିତ 250 ଶଯ୍ୟା ବିଶିଷ୍ଟ ଏକ multi speciality hospital, shopping mall, multiplex, star hotel ଭଳି ଅନେକ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା ଏହି ଟାଉନସିପ୍ ଆଗାମୀ ଦିନରେ ଉନ୍ନତ ଜୀବନଶୈଳୀର ପ୍ରତୀକ ହେବ। ଏହି କଷ୍ଟମର ଲାଉଞ୍ଜରେ ଆଥର ଇଭି ବାଇକ୍ ଓ ଟାଟା ମୋଟର୍ସ ପ୍ୟାସେଞ୍ଜର କାର୍ର ସମ୍ପୂର୍ଣ୍ଣ ରେଞ୍ଜ ମଧ୍ୟ ପ୍ରଦର୍ଶିତ କରାଯାଇଛି। କଟକ କ୍ଲବର ସଭାପତି ଡକ୍ଟର ସୁଜୟ ପଟ୍ଟନାୟକ ଓ ସଚିବ ବିନୟ ସନ୍ତୁକ୍ତାଙ୍କ ଦ୍ୱାରା ଏହାର ଉଦ୍ଘାଟିତ କରାଯାଇଛି ଏହାକୁ ଏବଂ ଏହି ଅବସରରେ ଡିଏନ୍ ଗ୍ରୁପ୍ର ନିର୍ଦ୍ଦେଶକ ମନୋଜ କୁମାର ସାହୁ ଉପସ୍ଥିତ ରହିଥିଲେ। ଡିଏନ୍ ଗ୍ରୁପ୍ର କଷ୍ଟମର ଲାଉଞ୍ଜ 4 ଜାନୁଆରୀ ପର୍ଯ୍ୟନ୍ତ କଟକ କ୍ଲବ ପରିସରରେ ସାଧାରଣଙ୍କ ପାଇଁ ଖୋଲା ରହିବ। ଆଗ୍ରହୀ ବ୍ୟକ୍ତି ଏଠାକୁ ଆସି ପ୍ରକଳ୍ପର ସମ୍ପୂର୍ଣ୍ଣ ବିବରଣୀ, ଡିଜାଇନ୍, ସୁବିଧାମାନ ଓ ବୁକିଂ ସମ୍ପର୍କିତ ସୂଚନା ପାଇପାରିବେ। ଏହି ଅବସରରେ ଡିଏନ୍ ଗ୍ରୁପ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଇଞ୍ଜିନିୟର ମନୋଜ କୁମାର ସାହୁ କହିଛନ୍ତି, କେବଳ କଟକ କ୍ଲବର ସଦସ୍ୟ ଏହି ସମୟ ମଧ୍ୟରେ ଡିଏନ୍ ରିଭରସାଇଡ୍ ଟାଉନସିପ୍ରେ ଘର ବୁକିଂ କରିଲେ ଆକର୍ଷଣୀୟ ରିହାତି ସହିତ ଏକ ଆଥର ଇଭି ବାଇକ୍ ଉପହାର ସ୍ୱରୂପ ଦିଆଯିବ।
ନୂଆ ପ୍ରୋଜେକ୍ଟଟି ଡିଅନ୍ ରିଭର ସାଇଡ୍ ଟାଉନସିପ୍, ଯେଉଁଟାକି ତ୍ରିଶୁଳିଆରେ ଆସୁଛି, ଯେଉଁଥିରେ 952 ୟୁନିଟ୍ସ ରହୁଛି, ତା ସାଙ୍ଗରେ ହସ୍ପିଟାଲ, ମଲ୍ ଆଉ ମଲ୍ଟିପ୍ଲେକ୍ସ ସବୁ ରହୁଛି। ତାକୁ ଡିସପ୍ଲେ କରିବାକୁ, କଟକର ଲୋକମାନଙ୍କ ପାଖକୁ ତାକୁ ଆହୁରି ଜଣେଇବା ପାଇଁ ଆମେ ଏଠି ଗୋଟେ କଷ୍ଟମର ଏକ୍ସପିରିଏନ୍ସ ଲାଉଞ୍ଜଟେ କରିଛୁ। ଆଉ ଏକ୍ସକ୍ଲୁସିଭ୍ କଟକ କ୍ଲବ୍ ମେମ୍ବରମାନଙ୍କ ପାଇଁ ବି ଅଫର୍ ରଖିଛୁ। ଯେଉଁମାନେ ବି ଏଇ ସମୟ ସୀମା ଭିତରେ ବୁକିଂ କରିବେ, ତାଙ୍କ ପାଇଁ ଗୋଟେ ଏଥର ଗାଡ଼ି, ଇଭି ଗାଡ଼ିଟେ ଫ୍ରି ଦିଆହେବ। ବାଲିଯାତ୍ରାରେ ଆମେ ଲଞ୍ଚିଂ କରିଥିଲୁ, ତ ରେଟ୍ ଆମର ଯାହା ଥିଲା ଲଞ୍ଚିଂରେ ସେଇ ରେଟ୍ ହିଁ ଅଛି। ଆଉ ଏକ୍ସକ୍ଲୁସିଭ୍ ଡିସକାଉଣ୍ଟ ବି ରହିଛି କଟକ କ୍ଲବ୍ ମେମ୍ବରମାନଙ୍କ ପାଇଁ। ଆଉ ପରବର୍ତ୍ତୀ ସମୟରେ ଏହାର ରେଟ୍ଟା ବଢ଼ିବ, କିନ୍ତୁ ଏବେ ଏଇନା ବହୁତ ରିଜନେବଲ୍ ରେଟ୍ରେ ଅଛି।
ରିଅଲ୍ ଏଷ୍ଟେଟ୍ର ଭ୍ୟାଲ୍ୟୁ ବହୁତ ବଢ଼ିଗଲାଣି ଓଡ଼ିଶାରେ। ମୁଁ ଦେଖୁଛି ଲୋକଙ୍କ ପାଖରେ ବି ଅବିକା ଦେ କ୍ୟାନ୍ ମାନେ afford to buy a flat, ଆଉ ସେମାନେ ଆଫୋର୍ଡ଼ କରିପାରୁଛନ୍ତି। ଆଉ ସେମାନେ କଟକରେ ଯଦି ଭଲ ଗୋଟେ ଏଇରକମ ଟାଉନସିପ୍ ମିଳିଲା, ସେ ଭୁବନେଶ୍ୱର ଯାଇକି ଆଟଲିଷ୍ଟ କଟକରେ ରହିବେ, ସେଇଟା ଖୁସି ଲାଗିବ। ଆଟଲିଷ୍ଟ ତାଙ୍କର ପ୍ୟାରେଣ୍ଟାଲ ଯେଉଁଟା ଓଲ୍ଡ ମିଲେନିୟମ୍ ସିଟିରେ ସେମାନେ ଆନନ୍ଦିତ ହେବେ। ଆଉ ସେଇଟା ରିଭର ସାଇଡ଼୍ ପାଖରେ ରହିବ ବୋଲି ଆଉ ବହୁତ ଭଲ ଲାଗିବ।